ବରଗଡ଼ ପୌରାଞ୍ଚଳରେ ରହିଥିବା ଲେଙ୍ଗୁମିଶ୍ର ଛକଠାରୁ ଜୀରା ବ୍ରିଜ ପର୍ଯ୍ୟନ୍ତ ଥିବା ରାସ୍ତାକୁ ପ୍ରଶସ୍ତିକରଣ ଦାବି ଏବେ ଜୋର ଧରିଛି। ଏଥିପାଇଁ କିଛିଦିନ ପୂର୍ବରୁ ବରଗଡ଼ ସମଲେଶ୍ୱରୀ ସଂଘ ନେତୃତ୍ୱରେ ଏକ ବିଶାଳ ଶୋଭାଯାତ୍ରା ମଧ୍ୟ ଆୟୋଜନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ବରଗଡ଼ ଜିଲ୍ଲା ଓକିଲ ସଂଘ ସମେତ ଅନ୍ୟ ବହୁତ ଗୁଡ଼ିଏ ସଂଗଠନ ସାମିଲ ହୋଇ ବରଗଡ଼ ଜିଲ୍ଲାପାଳଙ୍କୁ ଭେଟିଥିଲେ। ପୂର୍ବରୁ ସହର ମଧ୍ୟ ଦେଇ ଯାଇଥିବା ଜାତୀୟ ରାଜପଥଟିର ଚଉଡ଼ା 60 ଫୁଟ ଥିବାବେଳେ ଏବେ ବହୁ ସ୍ଥାନରେ ସଂକୀର୍ଣ୍ଣ ହୋଇଯାଇଛି, ଯାହାଦ୍ୱାରା ବ୍ୟାପକ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ତେବେ ପ୍ରଶାସନ ପକ୍ଷରୁ ରାସ୍ତାକୁ ମେଜର ସେଟଲମେଣ୍ଟ ଅନୁଯାୟୀ ମାପଚୁପ ହେଉଥିବା ବେଳେ କେତେକ ଆନ୍ଦୋଳନକାରୀ ଏହାକୁ ହମିଦ ସେଟଲମେଣ୍ଟ ଅନୁଯାୟୀ ମାପିବାକୁ ଦାବି କରି ଉକ୍ତ ମାପଚୁପକୁ ବନ୍ଦ କରାଇ ଦେଇଥିଲେ। ପରେ ବରଗଡ଼ ଜିଲ୍ଲାପାଳ ଏହି ବିବାଦର ସମାଧାନ ପାଇଁ ଏକ କମିଟି ଗଠନ କରାଯାଇଛି। କମିଟିରେ ଉପଜିଲ୍ଲାପାଳ କନଭେନର ରହିଥିବା ବେଳେ ଓକିଲ ସଂଘର ସଭାପତି, ସାଧାରଣ ସମ୍ପାଦକ, ଅତିରିକ୍ତ ଜିଲ୍ଲାପାଳ, ତହସିଲଦାର ଆଦି ରହିଛନ୍ତି। ଏନେଇ ଆଇନଗତ ସମୀକ୍ଷା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦିଆଯାଇଛି।
ସମୀର କୁମାର ପ୍ରଧାନ, ସଭାପତି, ସମଲେଶ୍ୱରୀ ସଂଘ, ବରଗଡ଼।
କାଣା?
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏକଦା ଗାନ୍ଧୀ ଛକରୁ ଜିରା ବ୍ରିଜ ବର୍ତ୍ତମାନ ଯେନ୍ଟା ଅଛି, ଜିରା ବ୍ରିଜ ଆଗକୁ ନୂଆପଲ୍ଲୀ ଛକ, ସେଟା ଦିନେ NH 6 ଥିଲା ଏବଂ ପୁରୁଣା ବ୍ରିଜ ଯେଉଁଟା ଥିଲା, ଲୋହା ବ୍ରିଜ ଥିଲା, ସେ ମାନେ ଯେତେବେଳେ ଚାଲୁଥିଲା ସେଇ ଟାଇମ୍ରେ ଏଇ ରାସ୍ତା ଦେଇକିରି ମାନେ ସମଗ୍ର ଯାନବାହନ, ବସ୍, ଟ୍ରକ୍, ଶଗଡ଼ ଗାଡ଼ି ସେଇ ଟାଇମ୍ରେ ସବୁ ବିଭାଗ ଚଳାଚଳ କରୁଥିଲା। କିନ୍ତୁ ସମୟାନୁକ୍ରମେ ଯେତେବେଳେ ଏ ପୁରୁଣା ବ୍ରିଜଟା ଯେତେବେଳେ ଡିଫର୍ମ ହେଇଗଲା, ନୂଆ ବ୍ରିଜ ଯେତେବେଳେ ଆରମ୍ଭ ହେଲା, ତ ଏଇ ବ୍ରିଜକୁ ଯେତେବେଳେ ବନ୍ଦ କରିଦିଆଗଲା ବୋଲେ ମାନେ ଯାତାୟାତଟା ଏପଟେ ନାଇଁ ହେଇକରି ମାନେ ନୂଆ ବ୍ରିଜ ଆଡ଼ୁ ଆମର ଆରମ୍ଭ ହେଲା। କିନ୍ତୁ ସେଇ ସମୟରେ ମାନେ ବର୍ତ୍ତମାନ ଯେଉଁ ମାନେ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ାକ ମାନେ ସେ ଟାଇମ୍ରେ ଥିଲା, ଆଉ ଏଇ ଭିତରେ ଯେତେବେଳେ ଆମର ନୂଆ ବ୍ରିଜଟା ଓପନିଂ ହେଲା, ଏ ବାଟେ ଯାତାୟାତ କମିଗଲା, ତ ପର୍ଯ୍ୟାୟକ୍ରମେ ସେମାନେ ହିଁ ଏଇ ରାସ୍ତାରେ ନିଜର ମାନେ ଏନକ୍ରୋଚମେଣ୍ଟଟା ଆରମ୍ଭ କଲେ। ଏବଂ ଆଗରୁ ଯେନ୍ ଜାଗାରେ ବସ୍, ଟ୍ରକ୍ ଯାଉଥିଲା, ବର୍ତ୍ତମାନ ଏତିକି ପ୍ରୋବ୍ଲେମ୍ ହେଉଛି ଯେ ମାନେ ଗୋଟେ ମାନେ 407ଟେ ବି ଗଲେ ଆଗରୁ ଅଟୋଟେ ବି ଯିବାଟା ସେବାଟା ମୁସ୍କିଲ ହେଉଛି। ଆଉ ଯେହେତୁ ବରଗଡ଼ର ପୁରୁଣା ବସ୍ତି କହିଲେ ଆମ ତଲିପଡ଼ା ବରଗଡ଼ 2, 3, 1, 2, 3, 4, 5, 6 ନମ୍ବର ୱାର୍ଡ଼, ଏ ଉପରେ ପୁରା ଏଇ ରାସ୍ତା ଉପରେ ନିର୍ଭର କରେ ଏବଂ ବରଗଡ଼ର ଏଇଟା କହୁଛି ଗୋଟେ ଜୀବନ ରେଖା ଏଇଟା ଏ ରାସ୍ତାଟା। ତ ସେଥିରୁ ଯେତେବେଳେ ବର୍ତ୍ତମାନ ଏଇ ମାନେ ନୂଆ ବ୍ରିଜ୍ ଯେତେବେଳେ ଆରମ୍ଭ ହେଇଗଲା, ସରକାର ମାନେ ନୂଆ ବ୍ରିଜ୍ ମାନେ ତିଆରି କରିବା ଲାଗି କୋଟି କୋଟି ଟଙ୍କା ମାନେ ଖର୍ଚ୍ଚ କଲେ। କିନ୍ତୁ ଏଇ ଖର୍ଚ୍ଚ ହେବାର ସତ୍ତ୍ୱେ ବି ଏଇ ଯେଉଁ ସମସ୍ୟାଟା ବର୍ତ୍ତମାନ ମାନେ ଜନସାଧାରଣଙ୍କ ଲାଗି ଆସିଛେ, ସେଥିଲାଗି ଆମେ ଏହାର ମାନେ ଆମର ଦାବିକୁ ଉତ୍ଥାପନ ମାନେ ଏହାର ସମାଧାନ ଲାଗି ଜିଲ୍ଲାପାଳଙ୍କ ଠାରେ ଆମେ ଗୋଟେ ଫେରାଦ ଦେଲୁ। 21 ତାରିଖ ଦିନ ଆମର ଅନୁଷ୍ଠାନ ତରଫରୁ ଆମେ ଆରମ୍ଭ କଲୁ। ଆଉ ସେଇ ଯେଉଁ ଆନ୍ଦୋଳନଟା ହେଇଥିଲା, ସେଥିରେ ବରଗଡ଼ ବାର ଆସୋସିଏସନ ସମେତ ଅନ୍ୟ 15ଟା ମାନେ ସାମାଜିକ ଅନୁଷ୍ଠାନ ବରଗଡ଼ର ସେଥିରେ ସାମିଲ ହେଇଥିଲେ। ଏବଂ ତାପରେ ମାନେ ସରକାରଙ୍କର ଏବଂ ମାନେ ଆମର ଆଡମିନିଷ୍ଟ୍ରେସନର ଡିସିସନ୍ ଅନୁସାରେ 30 ତାରିଖ ଭିତରେ ଗୋଟେ ମାନେ ଫାଷ୍ଟ ମିଟିଂ ହେବା କଥା। ସେ ମିଟିଂରେ ସଭ୍ୟ ରଖିଥିଲେ ଆମର ଏଡିଏମ୍କୁ ମାନେ ଚେୟାରମ୍ୟାନ୍ ଥିଲେ, sub collector convener, Bargarh municipality EO, ତହସିଲଦାର ବରଗଡ଼, ଆମର NH executive engineer, PHW executive engineer, bar association, government pleader ବରଗଡ଼ର ଏବଂ ଦୁଇଟା ସାମାଜିକ ଅନୁଷ୍ଠାନ ନେଇକରି। କିନ୍ତୁ ଆମକୁ ସନ୍ଦେହ ଜାତ ହେଉଛି, ବର୍ତ୍ତମାନ ସୁଦ୍ଧା 30 ତାରିଖଟା ହେଇକି ଆଜି ମଧ୍ୟ 4 ତାରିଖ ହେଲାନ, କୌଣସି ପ୍ରକାର ପଦକ୍ଷେପ ନେଲା ଭଳିଆ ଆମକୁ ନାଇଁ ଲାଗି। ଆଉ ଆଜି କ'ଣ ଶୁଣାଯାଉଛି 4ଟା ବେଳେ କୌଣସି ଗୋଟେ ମିଟିଂ ହେବ ବୋଲିକିରି, କିନ୍ତୁ ସେ ମିଟିଂଟା କାହାକେ ନେଇକିରି ହେଉଛି, କାଣା ହେଉଛି, ଆମକୁ ବି ଏଇଟା ଯେହେତୁ ଆମେ ସେଥିରେ ମାନେ ସମଲେଇ ସଂଘ ସେଥିରେ ଦାବି କରୁଥିଲା କାମ କରବା ଲାଗି ବୋଲିକିରି, ଆମକୁ ବି କୌଣସି ପ୍ରକାର ଏ ଭିତରେ ଆମକୁ ମାନେ ନୁହେଁ ଅବଗତ ନୁହେଁ କରବାଟା ମିଟିଂ ହେବା କି ନା ବୋଲିକିରି। କିନ୍ତୁ କଥା ପଡ଼ୁଛି, ଆମେ କାହାରି ବ୍ୟକ୍ତିଗତ ହିସାବରେ କାହାରି ମାନେ ଅପୋଜ କାହାକୁ ନାଇଁ କରବା। ଜନସାଧାରଣଙ୍କର ନ୍ୟାଯ୍ୟ ଦାବି ଯେନ୍ଟା, ସେ ଦାବିକେ କେମିତିକି ସରକାର ନିଜେ ସେଟାକେ ମାନେ ସମାଧାନ କରବେ ଆଉ ସେଟା ନିଜେ ସହିତ ପଦକ୍ଷେପ ନେବାର କଥା। ଆଉ ମାନେ ଆଗରୁ କାଣା ହେଇଛି ଯେତେବେଳେ ଏଇଟା ହମିଦ ନକ୍ସା ଅନୁସାରେ ଦେଖମା ବେଲେ ତ ଏଇଟା 120 ଫୁଟ ମାନେ ଗାନ୍ଧୀ ଛକରୁ ଜିରା ବ୍ରିଜ ତକ ଅଛି। କିନ୍ତୁ ବର୍ତ୍ତମାନ ମାନେ ସେଇ ଜିନିଷଟାକୁ ଯେତେବେଳେ ଏନକ୍ରୋଚମେଣ୍ଟ ହେଇଛେ, କେନ୍ ଜାଗାରେ 30 ଫୁଟ, 40 ଫୁଟ ହଉଛେ। ଆଉ ମାନେ ମଝିରେ ଆମର ମାନେ ଜିଲ୍ଲା ପ୍ରଶାସନ ତରଫରୁ ଏଇଟା ମାପଜୋଖ କରବା ଲାଗି ପଠା ହେଇଥିଲା, ଯେନ୍ଟାକି ସମସ୍ତେ ବିରୋଧ କଲେ। ଆଉ ବର୍ତ୍ତମାନ ସେମାନେ କହୁଛନ୍ତି ଯେ ମେଜର ନକ୍ସା ଅନୁସାରେ ଆମେ ଏଇ ଜିନିଷ କରମୁ ବୋଲିକିରି। କିନ୍ତୁ ମେଜର ନକ୍ସା ଅନୁସାରେ କଲେ ଯେନ୍ ବର୍ତ୍ତମାନ ସ୍ଥିତି ଅଛି, ଆଗର ସ୍ଥିତି ସାଙ୍ଗେ ପୁରା ସମାନ ହେଇକି ରହିବ। ଆଉ ତାର ସେ କିଛି ମାନେ କୌଣସି ପ୍ରକାର ପରିବର୍ତ୍ତନ ନାହିଁ ହେଇପାରେ।
ତ ଏଣୁ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ। ଏଥିରେ ଜିଲ୍ଲାପାଳଙ୍କର ପ୍ରମୁଖ ଭୂମିକା ରହିଛେ। ସେ ଚାହିଁଲେ ଇ ଯେତିକି ବି ମାନେ ଏନକ୍ରୋଚମେଣ୍ଟ ହେଇଛି, ମାନେ ଭୁଲବଶତଃ ବି କି ଜାଣତରେ ହଉ କି ଅଜାଣତରେ ହଉ, ଯେନ୍ମାନେ ନକ୍ସା ବି କରିଦେଇଛନ୍ ଆମର ବ୍ୟବସାୟିକ ଅନୁଷ୍ଠାନ ଗୁଡ଼ାକ, ତାମାନେ ସେଟାକେ ରିଭ୍ୟୁ କରିକିରି ନିଜେ ରିଭ୍ୟୁ କରିବେ ଏବଂ ସେଟାକେ ରିଭୋକ୍ ବି କରିପାରିବେ। ତେଣୁ ମାନେ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମର ଜିଲ୍ଲା ପ୍ରଶାସନ ଉପରେ ଆମର ପୂର୍ଣ୍ଣ ବିଶ୍ୱାସ ଅଛି। ଆଉ ଯଦି ଏହାକୁ ଯଦି କିଛି ବାର ବ୍ୟତିକ୍ରମ ହେଲା କି ଆମର ଉପରେ ଯଦି କିଛି ଏହା ଉପରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ନ ହୁଏ, ତ ଏଇଟା ଗୋଟେ ଗଣ ଆନ୍ଦୋଳନରେ ପରିବର୍ତ୍ତନ କରିବ।
ଲେଙ୍ଗୁମିଶ୍ର ଛକରୁ ଜିରା ବ୍ରିଜଟା ପହିଲା ଗୋଟେ NH ଥିଲା, ଯେନ୍ଟାକି ଟାଉନ୍ ଭିତରୁ ଯାଇଥିଲା ପୁରା। ସବସିକ୍ୱେଣ୍ଟଲି ଯେତେବେଲେ ଟାଉନ୍ର ମାନେ ପପୁଲେସନ୍ ବଢ଼ି ବସଲା, ଟ୍ରାଫିକ୍ ଇଏ ହେଇ ବସଲା, ସେତ୍କି ବେଲେ ସେଟାକେ ବାଇପାସ୍ କରାହେଲା, ଯେନ୍ଟାକି ଗାନ୍ଧୀ ଛକରୁ ସିଆଡ଼କେ ଇହାଦେ ଭଟଲି ଛକ ହେଇକି ଯେନ୍ଟା ଯାଉଛେ। ତାରପରେ ଫେର୍ ସେଟା ଯେତେବେଲେ ଲୋକ ସଂଖ୍ୟା ବଢ଼ି ବସଲା, ଟ୍ରାଫିକ୍ ପ୍ରୋବ୍ଲେମ୍ ହେଲା, ତାକେ ଫେର୍ ପୁଣି ଇହାଦେ ବର୍ତ୍ତମାନ ସିଧା ସେ ଆମର୍ ବିକାଶ ସ୍କୁଲ ତକ୍ ଘୁଚା ହେଇଛେ। ତ ଯାହା ବି ହଉ, ସେଟା ପହିଲା ସେ ଯେତେବେଲେ ଏଇଟା NH ଥିଲା, ସେ ରାସ୍ତାଟା NH ହିସାବେ ବଢ଼ିଆ ଥିଲା। ମାନେ ବାହାରିଆ ଗାଡ଼ି ମଟର ଆଉଟସାଇଡ଼୍ ଯିବାର୍ ଲାଗି ପ୍ରୋବ୍ଲେମ୍ ହେ, କିନ୍ତୁ ଟାଉନ୍ର ଲୋକମାନଙ୍କର ଚଳାଚଳ ଲାଗି ବହୁତ ସୁବିଧା ଥିଲା। ଆଉ ସେ ବାଟୁ ସବୁ ତାମାନେ ଟାଉନ୍ର ଯେତ୍କି ଲୋକ, ମାନେ ଆପଣଙ୍କର ସଇଲା ହେଲା ଯେ ବିଜେପୁର ହେଲା, ବରପାଲି ହେଲା, ଅମାପାଲି, ସମସ୍ତେ ଜାନା ଆନା କରୁଥିଲେ, ଫ୍ରିଲି ଯାଉଥିଲେ। ସବସିକ୍ୱେଣ୍ଟଲି କାଣା, ସେ ଯେନ୍ ଲୁହା ବ୍ରିଜଟା ଅଛି, ଯେତେବେଲେ ଡ୍ୟାମେଜ୍ ହେଇ ବସଲା, ତାକେ ଭାଙ୍ଗିକିରି ନୂଆ ବ୍ରିଜ୍ ତିଆରି କରାହେଲା। ଏଇଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେ। କିନ୍ତୁ ଦେଖାଯାଉଛି କାଣା, ଧୀରେ ଧୀରେ ଇହାଦେ ଯେତେବେଲେ NH ସେଟା ଯେତେବେଲେ ନୂଆ NHଟା ସିଆଡ଼କେ ପଲାଲା, ତ ଓଲ୍ଡ NH ଯେନ୍ଟା ଟାଉନ୍ ଭିତରୁ ଯେନ୍ଟା ଯାଇଥିଲା ଜିରା ବ୍ରିଜ୍ ବାଟୁ, ସେଟା ମ୍ୟୁନିସିପାଲିଟିକେ NH hand over କରିଦେଲା କେୟାର ଟେକର୍ ହିସାବେ। ଆଉ ମ୍ୟୁନିସିପାଲିଟିର ଡ୍ୟୁଟି ଏ ସେ ଯେନ୍ ରୋଡ଼ ଥିଲା, ସେଇ ରୋଡ଼ ସେମିତି ଥିବା, ସେଟାକେ ସେ ମେଣ୍ଟେନାନ୍ସ ଖାଲି କରବା, ଆର୍ ଦୁସରା କିଛି ନାଇଁ କରିପାରେ। ତ ଦେଖାଗଲା ଧୀରେ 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 ସେ ରୋଡ଼ଟା ମାନେ ବିଭିନ୍ନ ପ୍ରକାର ବ୍ୟବସାୟୀ ସଂଘ, ଯେତ୍କି ବ୍ୟବସାୟୀ ଅଛନ୍, ଧୀରେ ଧୀରେ କି ସେଟା ମାଡ଼ି ବସଲେ, ଏନକ୍ରୋଚମେଣ୍ଟ କରିକିରି, ସେଟା ଏନକ୍ରୋଚମେଣ୍ଟ କରିକିରି ମାନେ ଇହାଦେ ରାସ୍ତାକେ ବହୁତ ସକୁର ହେଇଗଲାନ। ତ ଇଥିର୍ ଲାଗି ପବ୍ଲିକ୍ ତ ବହୁତ ହଇରାଣ ହଉଛନ୍, ଜାନା ଆନା ଯିବାର ଅସୁବିଧା, ଆସବାର ଅସୁବିଧା ହଉଛେ, ଆକ୍ସିଡେଣ୍ଟ ହଉଛେ, ଲୋକଙ୍କର ପ୍ରାଣହାନି ହଉଛେ। ତ ଇ ସବୁ ଇସ୍ୟୁକେ ନେଇକି ଲଗାତାର ଲଗାତାର ବରଗଡ଼ ପବ୍ଲିକ୍ ଆବାଜ ଉଠେଇ ଯାଇଥିଲେ ଯେ ଏଇ ରାସ୍ତା ଚଉଡ଼ା କରାଯାଉ, ଏନକ୍ରୋଚମେଣ୍ଟ ହଟାଯାଉ ବୋଲି। କିନ୍ତୁ ପ୍ରଶାସନ ଆଜି ପର୍ଯ୍ୟନ୍ତ ନୀରବ ହେଇକି ଥିଲା। ତ ଆଜି ଯେତେବେଲେ ନୂଆ ବ୍ରିଜଟା ଯେତେବେଲେ ତିଆରି ହେଲାନ, ଇହାଦେ ତ ବହୁତ ଜରୁରୀ ଏ ଏଟାକେ ମାନେ ରାସ୍ତା ପ୍ରଶସ୍ତିକରଣ କରବା, କାରଣ ସେ ବାଟୁ ଇହାଦେ ବଡ଼ ବଡ଼ ମାଲବାହୀ ଟ୍ରକ୍, ବସ୍ ଆଉ ବଡ଼ ବଡ଼ ଗାଡ଼ି ମାନେ ଆନା ଜାନା କରି ବସବା। ତ ଯଦ୍ୱାରା କି ରାସ୍ତାରେ ଟ୍ରାଫିକ୍ ଯାହା ତ ଇହାଦେ ଯାହା ସୃଷ୍ଟି ହଉଛି ହଉଛି, ଆଉ ଧୀରେ ଧୀରେ ଆହୁରି ବେଶୀ ବଢ଼ତେଲ୍ ଯିବା। ତ ଇ ସବୁକେ ନେଇକିରି ଆନ୍ଦୋଳନ ଇହାଦେ ଜୋର ଧରିଛେ ଯେ ପ୍ରଶାସନ ଉପରେ ଦାବି ହଉଛେ, ସରକାର ଉପରେ ଦାବି ହଉଛେ ଯେ ଲେଙ୍ଗୁମିଶ୍ର ଛକନୁ ଜିରା ବ୍ରିଜ୍କେ ରାସ୍ତା ପ୍ରଶସ୍ତିକରଣ କରାଯାଉ, ଏନକ୍ରୋଚମେଣ୍ଟ ହଟାଯାଉ। ତ ଇହାଦେ ଦେଖାଗଲା ଯେ ପ୍ରଶାସନ ଯେତେବେଲେ ନପାଜୁକା କରବାକେ ଯାଉଛେ, ସେମାନଙ୍କୁ କହୁଛେ ଇହାଦେ ଆମେ ପ୍ରେଜେଣ୍ଟ ଯେନ୍ଟା ଅଛି ଆମର୍ ପ୍ରେଜେଣ୍ଟ ସିଚୁଏସନ୍ ହିସାବେ ଆମେ ଏଟାକେ ନାପମୁ ବୋଲି କହୁଛେ, ମେଜର ସେଟଲମେଣ୍ଟ ହିସାବେ। କିନ୍ତୁ ସେଟା ମେଜର ସେଟଲମେଣ୍ଟ ନାଇଁ थे ସେତ୍କି ବେଲେ, ସେଟା ହମିଦ ସେଟଲମେଣ୍ଟରେ ସେ ନକ୍ସାଟା ଥିଲା, ଯେନ୍ଟାକି ଆମର NH ଥିଲା। ତ ଯେନ୍ଟା ଅରିଜିନାଲ୍ ଜାଗାଟା ଥିଲା, ରାସ୍ତାଟା ଯେନ୍ଟା ଅରିଜିନାଲ୍, ସେ ରାସ୍ତାକେ ବାହାର କରାଯାଉ। ଏଇଟା ପବ୍ଲିକ୍ର ଡିମାଣ୍ଡ ଏ। ପବ୍ଲିକ୍ର ଡିମାଣ୍ଡ ଇଥିର୍ ଲାଗି ଏ ଯେ ପବ୍ଲିକ୍ର ସୁବିଧା ଲାଗି ପବ୍ଲିକ୍ ଡିମାଣ୍ଡ କରୁଛନ୍, ଦୁସରା କାହାରି ସୁବିଧା କି ଅସୁବିଧା ଲାଗି ନାଇଁ କହେବାର୍। ପବ୍ଲିକ୍ ଯେନ୍ତି ସୁରୁଖୁରୁରେ ଯାଇ ଆସି ପାରବେ, ଆକ୍ସିଡେଣ୍ଟକେ ଆଭଏଡ଼ କରିହେବା, ସବୁ ସେ ସ୍କୁଲ ଛୁଆମାନେ ସୁରୁଖୁରୁରେ ଜାନା ଆନା କରିପାରବେ, ଇ ସବୁ ଦୃଷ୍ଟିକୋଣରୁ ପବ୍ଲିକ୍ ଡିମାଣ୍ଡଟା ଜୋର ଧରୁଛେ। ଆଉ
ଏବେ ଦେଖୁନ୍, ଯେନ୍ ନୂଆ ବ୍ରିଜଟା ହେଲା ଜିରା ରିଭରର, ତାହାକେ ନେଇକିରି ଟ୍ରାଫିକ ସମସ୍ୟାଟା ଧୀରେ ଧୀରେ ବଢ଼ବାର୍କେ ଯାଉଛି। ତ ବରଗଡ଼ର ବାସିନ୍ଦା ଆମର ଯେନ୍ମାନେ ଅଛନ୍, ସେମାନଙ୍କର ବିଭିନ୍ନ ଆଲିଗେସନ୍ ଅଛେ ଏବଂ ଅବଜେକ୍ସନ୍ ଅଛେ ଯେ ସେ ରୋଡ଼ରେ ଗୁଡ଼ାଏ ଏନକ୍ରୋଚମେଣ୍ଟ ହୋଇଛେ। ତାର ସାଙ୍ଗେ ସାଙ୍ଗେ କିଛି ଏନକ୍ରୋଚମେଣ୍ଟ ବାଲା ବିଭିନ୍ନ ପ୍ରକାର ମାଧ୍ୟମରେ ପଟା ପାର୍ଚା ବି ନିଜ ନିଜର କରିକିରି ଅକ୍ତିଆର କରି ପକେଇଛନ୍। ତ ସେଟାକେ ନେଇକିରି ଯେନ୍ ଗତ ଟାଇମରେ ଆଲୋଚନା ହେଇଥିଲା, ତ ଏଇଟାକେ ଆମକୁ ଆକ୍ଚୁଆଲ ଡାଟା ଆଉ ଫ୍ୟାକ୍ଟ ଫିଗରଟା ବାହାର କରବାର୍ ଲାଗି ଆଉ ତାରପରେ ଗୋଟେ systematic as per legal procedure ଗୋଟେ ରାସ୍ତାଟେ ବାହାର କରବାର୍ ଲାଗି ଗୋଟେ କମିଟିଟେ କରାହେଇଛି। ସେଥିରେ ଆମର ADM revenue ଅଛନ୍ ମୁଖିଆ, sub collector, tahsildar, bar president, secretary, executive engineer NH, executive engineer PWD, executive officer municipality, government pleader, ଏ ସବୁ ନେଇକରି କମିଟିଟା ହେଇଛି। ତ ବର୍ତ୍ତମାନ ଆଜି ଆମେ ଯାହା ଡିସାଇଡ୍ କଲୁ, ଆସନ୍ତାକାଲି 4ଟାରେ ଆମର କମିଟିର ଫାଷ୍ଟ ମିଟିଂ ଅଛି, ଯେନ୍ ମିଟିଂରେ କି ଆମେ ଏସବୁ ଲେଗାଲ ପାରାଫେର୍ନିଆ ଆଉ ଗୋଟେ ପ୍ରପର ପ୍ରୋସିଜ୍ୟୁର ଗୋଟେ କାଲିକେ ବାହାର କରିକିରି ତାରପରେ ଆମେ ଆଗକେ ପ୍ରୋସିଡ୍ କରବାର୍ ଲାଗି ଫାଇନାଲଟେ କରବୁ।
ନାଇଁ, ମୋତେ ଆମକୁ ମୋର ସଂଘକେ କିମ୍ବା ମୋତେ କୌଣସି ପ୍ରକାର କେହି ମୋତେ ଫୋନ୍ ଫାନ୍ କରିନାହାନ୍ତି, କୌଣସି ପ୍ରକାର ଆପ୍ରୋଚ୍ କେହି କରିନାହାନ୍ତି। ଆମେ ସମସ୍ତେ ଜାଣିଛନ୍ତି, ବରଗଡ଼ ବାର ଆସୋସିଏସନ୍ ଯେତେବେଳେ ବି ଲାଗ୍ସି, ଲୋକଙ୍କର ଭଲ ଲାଗି ଲାଗ୍ସି, ଲୋକଙ୍କର ସମସ୍ୟାର ସମାଧାନ ଲାଗି ଲାଗ୍ସି। ଏଥିର୍ଲାଗି ଆମେ କାହାରି କଥା ଶୁଣବାର୍ ବି ନାଇଁନ। ଯେନ୍ଟା ଲୋକଙ୍କର ସମସ୍ୟା, ଯେନ୍ଟା ନ୍ୟାୟ ହିସାବରେ ଆମେ ତାର ଲାଗି ଲଢ଼େଇ କର୍ମୁ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।